ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିଦେନମାଶ୍ଚର୍ଯ୍ୟବଦ୍ୱଦତି ତଥୈବ ଚାନ୍ୟଃ। ଆଶ୍ଚର୍ଯ୍ୟବଚ୍ଛୈନମନ୍ୟଃ ଶୃଣୋତି ଶ୍ରୁତ୍ୱାପ୍ୟୈନଂ ବେଦ ନ ଚୈବ କଶ୍ଚିତ୍।
କିଛି ମହାପୁରୁଷ ଏଇ ଆତ୍ମାକୁ ଆଶ୍ଚର୍ଯ୍ୟ ଭାବରେ ଦେଖିଥାନ୍ତି, ଆଉ କିଛି ମହାପୁରୁଷ ଆତ୍ମାକୁ ଆଶ୍ଚର୍ଯ୍ୟ ଭାବରେ ବର୍ଣ୍ଣନା କରିଥାନ୍ତି। କିଛି ମହାପୁରୁଷ ଆତ୍ମାକୁ ଆଶ୍ଚର୍ଯ୍ୟ ଭାବରେ ଶୁଣିଥାନ୍ତି, ଆଉ କେହି କେହି ଏହାକୁ ଶୁଣି ମଧ୍ୟ ବୁଝିପାରିନଥାନ୍ତି। ବନ୍ଧୁଗଣ, ଏହାର ଅର୍ଥ ହେଲା ଆତ୍ମାକୁ ଜାଣିବା ଏବଂ ବୁଝିବା ଖୁବ୍ ଜଟିଳ। କାରଣ ଅନେକ ଲୋକ ଆତ୍ମା ବିଷୟରେ ଭାବନ୍ତି ଯେ ଆତ୍ମା କେମିତି ହୋଇପାରେ ଏବଂ ଅନ୍ୟ କେତେ ଲୋକ ଆତ୍ମା ବିଷୟରେ ଜାଣି ମଧ୍ୟ ତାକୁ ବୁଝିପାରିନଥାନ୍ତି। ଆତ୍ମା ବିଷୟରେ ଏସବୁ ଜ୍ଞାନ ଆମେ ଶୁଣିଥାଉ, କିନ୍ତୁ କିଛି ସମୟ ପରେ ହିଁ ଏଠାରୁ ବାହାରକୁ ଆସି ଆମେ ପୁଣି ମୋହମାୟା ଓ ଦୁନିଆଦାରୀରେ ଫସି ଯାଇଥାଉ। ଆମେ ଆତ୍ମା ନା ଶରୀର, ଏହାକୁ ବୁଝିବାକୁ ହେଲେ ଆମକୁ ସେଇ ମୋହମାୟାରୁ ବାହାରିବାକୁ ପଡ଼ିବ। ଶିକ୍ଷା: ଜୀବନର ସବୁଠାରୁ କଠିନ କାମ ହେଲା ନିଜକୁ ଜାଣିବା ଯେ ଆପଣ ଆତ୍ମା ନା ଶରୀର। The most difficult thing in life is to know yourself, whether you are a body or a soul. Hare Krishna.